ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଢେଙ୍କାନାଳର ଫେମସ୍ ବିରି ବରାର ରେସିପି ନେଇକି ଆସିଛି ଏବଂ ବରା ସହିତ ଖାଇବା ପାଇଁ ଗୋଟେ ହେଲ୍ଦି ଏବଂ ଟେଷ୍ଟି ଚଟଣି ରେସିପି ବି ସେୟାର କରିବି। ଏଇଠି ଆପଣମାନେ ଦେଖିପାରୁଥିବେ ବରା ଗୁଡ଼ିକ କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଉପରୁ ପୁରା କ୍ରିସ୍ପି ହେଇଥିଲା, ଭିତରୁ ପୁରା ସଫ୍ଟ ବା ସ୍ପଞ୍ଜି ହେଇଥିଲା। ଏଇଠି ଦେଖନ୍ତୁ ବରା କେତେ ବଢ଼ିଆ ମସମସିଆ ଟାଇପ୍ର ହେଇଛି, ବହୁତ ଫ୍ଲେଭରଫୁଲ୍ ହେଇଥିଲା। ଏମିତି ପୁରା ପରଫେକ୍ଟ ବରା ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦେବେ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କପ୍ ଚୋପା ଲଗା ବିରି ନେଇଛି। ବିରିକୁ 4-5 ଘଣ୍ଟା ପାଣିରେ ବତୁରେଇ ସାରିଲା ପରେ ଭଲସେ ହାତରେ ଘଷି ଘଷିକି ଚୋପାକୁ ଛଡ଼େଇ ଦେଇଛି। ଏଇଠି ଦେଖିପାରୁଥିବେ, ଆପଣ ଏଇ ବିରି ବଦଳରେ ଚୋପା ଛଡ଼ା ବିରି ବି ନେଇପାରିବେ, କିନ୍ତୁ ଏଇ ବିରିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଏବଂ ବରା ବି ବହୁତ ବଢ଼ିଆ ହେବ। ଏବେ ଚାଲନ୍ତୁ ବିରିକୁ ବାଟିବା। ବିରିକୁ ପୁରା ଚିକଣ କରିକି ଅଳ୍ପ ପାଣି ଦେଇକି ବାଟିବେ, ପୁରା ଶୁଖିଲା ବାଟିବେ। ଏଇଠି ଦେଖିପାରୁଥିବେ ବହୁତ ଅଳ୍ପ ପାଣି ଦେଇକି ବାଟିବେ, ଜମା ବି ବେଶୀ ପାଣି ଦେବେନି, ନହେଲେ ଏଇ ବେଟର ପୁରା ପାଣିଆ ହେଇଯିବ ଆଉ ବରା ଜମା ବି ଭଲ ହେବନି। ଏବେ ଏଇ ବେଟରକୁ ଆମେ 8-10 ମିନିଟ୍ ଖଣ୍ଡେ ଭଲସେ ଫେଣେଇ ଦେବା। ଗୋଟେ ଡାଇରେକ୍ସନରେ ହିଁ ଫେଣେଇବେ। ଏଇଠି ଦେଖନ୍ତୁ ମୁଁ ଯେମିତି ଭିଡ଼ିଓରେ ଦେଖାଉଛି। 8-10 ମିନିଟ୍ ଫେଣେଇ ସାରିଲା ପରେ ବିରି ଭଲସେ ଫେଣେଇ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ତାଟିଆରେ ଅଳ୍ପ ଟିକେ ପାଣି ନେବେ ଆଉ ସେଇଥିରେ ଅଳ୍ପ ଟିକେ ବେଟରରୁ ପକେଇକି ଦେଖିବେ। ଯଦି ବେଟର ଏମିତି ଉପରେ ଭାସୁଛି, ତାମାନେ ଜାଣିବେ କି ଏଇଟା ପୁରା ଭଲସେ ଫେଣେଇ ହେଇଯାଇଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ ବେଟରର କନସିଷ୍ଟେନ୍ସି ଆଉ କଲର୍ ପୁରା ଆଗ ଅପେକ୍ଷା ଚେଞ୍ଜ ହେଇଯାଇଛି, ପୁରା ହ୍ୱାଇଟ୍ କଲର୍ ଆଉ ଫ୍ଲଫି ହେଇଯାଇଛି। ତ ଏବେ ଏଇଥିରେ ମୁଁ 2 ବଡ଼ ଚାମଚ ସୁଜି ଦେଉଛି। ସୁଜି ଦେଲେ ବରାର ଉପର ଲେୟାର ବହୁତ କ୍ରିସ୍ପି ଆଉ ମୁସମୁସିଆ ହେଇଥାଏ, କିନ୍ତୁ ସୁଜି ଆଠୁ ଆଉ ବେଶୀ ଦେବେନି, ନହେଲେ ବରା ଗୁଡ଼ିକ ଛାଣିଲା ବେଳେ ତେଲ ପିଇଯିବ। ତ ସୁଜି ଦେଇକି ଭଲସେ ଆକୁ ଥରେ ଗୋଳେଇ ଦେବେ ବା ମିଶାଇ ଦେବେ। ତାପରେ ଆକୁ କଭର୍ କରିକି ଆମେ ଅଧଘଣ୍ଟା ପାଖାପାଖି ଛାଡ଼ିଦେବା। ତା ଭିତରେ ସୁଜି ପୁରା ଭଲସେ ମିଶିକି ଫୁଲିଯିବ। ଏବେ ଚାଲନ୍ତୁ ବରା ସହିତ ଖାଇବା ପାଇଁ ଗୋଟେ ଚଟଣି ବନେଇବା। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଇଥିରେ 2ଟା ଟମାଟରକୁ କାଟିକି ଦେଇଦେଉଛି ଆଉ ପାଖାପାଖି 5-6ଟା କଞ୍ଚା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ କମ୍ ବେଶୀ କରିକି ଦେବେ। ଗୋଟେ ଛୋଟ ପିସ୍ ଅଦା ଦେଉଛି, 5-6ଟା ରସୁଣ କୋଲା ଦେଉଛି ଆଉ କିଛି ଧନିଆ ପତ୍ର ଦେଉଛି। ଯଦି ଆପଣ ରସୁଣ ପିଆଜ ଖାଉନଥିବେ ତାହେଲେ ରସୁଣକୁ ସ୍କିପ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ ଗୋଟେ ଛୋଟ ଚାମଚ ଜିରା ଦେଉଛି, ଅଳ୍ପ ଟିକେ କଳା ଲୁଣ ଦେଉଛି ଆଉ ସ୍ୱାଦ ହିସାବରେ ଲୁଣ ଦେଉଛି। ଏବେ ଏଥିରେ ପାଣି ଦେବା ଦରକାର ନାହିଁ, ବିନା ପାଣି ଦେଇକି ଆକୁ ଭଲସେ ଚିକଣ କରିକି ବାଟିଦେବେ। ଏଇଠି ଦେଖନ୍ତୁ ଆମର ଚଟଣି ପୁରାପୁରି ରେଡ଼ି ହେଇଗଲା। ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ଆଉ ଏଇଠି ଏଇଟା ଅଧଘଣ୍ଟା ହେଇଗଲାଣି। ଏବେ ଆକୁ 2 ମିନିଟ୍ ପାଇଁ ପୁଣି ଥରେ ଭଲସେ ଫେଣେଇ ଦେବା। ଏଇ ବେଟରକୁ ଯେତେ ଭଲସେ ଫେଣେଇବେ ବରା ସେତେ ହାଲକା ହେବ ଆଉ ଉପରୁ ପୁରା କ୍ରିସ୍ପି, ଭିତରୁ ପୁରା ସଫ୍ଟ ରହିବ। ତ ଏଇଠି ଦେଖନ୍ତୁ ଆକୁ ଭଲସେ ଫେଣେଇ ସାରିଲିଣି। ଏବେ ଏଥିରେ ବାକି ସବୁ ସାମଗ୍ରୀକୁ ଦେବା। ପ୍ରଥମେ ଏଇଠି ଗୋଟେ ଛୋଟ ଚାମଚ ଜିରା ଦେଉଛି, ସ୍ୱାଦ ହିସାବରେ ଲୁଣ ଦେଉଛି, କିଛି ଭୃସଙ୍ଗ ପତ୍ର ଦେଉଛି। ଆଉ ଏଇଠି ଦେଖନ୍ତୁ ଗୋଟେ ବଡ଼ ଚାମଚ ଆମ୍ବ କଷି ଅଦାକୁ ପୁରା ଫାଇନଲି ଚପ୍ କରିକି ଦେଉଛି। ଆପଣ ଚାହିଁଲେ ଛେଚିକି ବି ଦେଇପାରିବେ। ପାଖାପାଖି 3-4ଟା କଞ୍ଚା ଲଙ୍କାକୁ ପୁରା ଏମିତି ଛୋଟ ଛୋଟ କାଟିକି ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। 2 ବଡ଼ ଚାମଚ କଟା ଯାଇଥିବା ଧନିଆ ପତ୍ର ଦେଉଛି। ପ୍ରଥମେ ଏଇ ସବୁକୁ ଭଲସେ ଗୋଳେଇ ଦେବେ। ଯଦି ଆପଣ ପିଆଜ ରସୁଣ ଖାଉନଥିବେ ତାହେଲେ ଏମିତି ବି ବରାକୁ ବନେଇ ପାରିବେ, କିନ୍ତୁ ଏଇଠି ମୁଁ ଗୋଟେ ପିଆଜକୁ କାଟିକି ଦେଉଛି। ପିଆଜକୁ ସବୁବେଳେ ଲାଷ୍ଟରେ ଦେବେ। ଯଦି ପିଆଜକୁ ଆପଣ ଆଗରୁ ଦେଇଦେବେ ତାହେଲେ ପିଆଜରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ, ଏଇ ବେଟର ପୁରା ପତଳା ହେଇଯିବ, ଯେଉଁଥିପାଇଁ କି ବରା ଜମା ବି ସେପ୍ରେ ଆସିବନି ବା ଭଲ ହେବନି। ତ ଏଇଠି ଦେଖନ୍ତୁ ପିଆଜ ଦେଇକି ଭଲସେ ଗୋଳେଇ ଦେଲିଣି। ଏବେ ଚାଲନ୍ତୁ ବରା ବନେଇବା ଷ୍ଟାର୍ଟ କରିବା। ବରା ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଅଳ୍ପ ଟିକେ ବେଟର ପକାଇକି ଚେକ୍ କରିପାରିବେ। ଏଇଠି ଦେଖନ୍ତୁ ଏଥିରେ ବବଲ୍ସ ଆସିବା ଷ୍ଟାର୍ଟ ହେଇଯାଇଛି, ତାମାନେ ତେଲ ପୁରାପୁରି ରେଡ଼ି ହେଇଯାଇଛି ବରା ଛାଣିବା ପାଇଁ। ଯଦି ଆପଣ ପ୍ରଥମ ଥର ପାଇଁ ବରା ବନାଉଥିବେ ତାହେଲେ ହାତରେ ଏମିତି ଟିକେ ଭଲସେ ପାଣି ଲଗାଇଦେବେ। ତାପରେ ଅଳ୍ପ ଟିକେ ବ୍ୟାଟର୍ ନେଇକି ତାକୁ ଟିକେ ଗୋଲ ସେପ୍ର ଦେଇକି ହାଲକା ଫ୍ଲାଟ୍ କରିଦେବେ ଆଉ ମଝିରେ ଗୋଟେ ହୋଲ୍ କରିଦେବେ।
ଏଇଠି ଆପଣମାନେ ଭିଡ଼ିଓରେ ଯେମିତି ଦେଖୁଛନ୍ତି ସେମିତି ହିଁ ବନେଇବେ। ତାପରେ ତାକୁ ତେଲରେ ପକାଇଦେବେ। ଏଇଠି ମୁଁ ଆପଣମାନଙ୍କୁ ତିନି ପ୍ରକାରର ସହଜ ଉପାୟରେ ବନେଇକି ଦେଖାଉଛି। ଆପଣମାନଙ୍କୁ ଯେଉଁଟା ସୁବିଧା ବା ଯେଉଁଟା ଇଜି ଲାଗିବ ସେଇ ହିସାବରେ ବନେଇବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସ୍ପୁନ୍ ନେଇଛି, ସେଇଥିରେ ଅଳ୍ପ ଟିକେ ପାଣି ଲଗେଇକି ଏମିତି ବରାର ସେପ୍ ଦେଇଦେବେ। ତାପରେ ତେଲରେ ତାକୁ ହାଲକା ସେ ଏମିତି ଛାଡ଼ିଦେବେ। ଏଇଠି ଦେଖିପାରୁଥିବେ କେତେ ଇଜିଲି ବାହାରିଗଲା। ତାପରେ ଆଉ ଗୋଟେ ପ୍ରୋସେସ୍ରେ ଦେଖନ୍ତୁ, ମୋ ହାତରେ ଅଳ୍ପ ଟିକେ ବ୍ୟାଟର୍ ନେଇକି ବରାର ସେପ୍ ଦେଉଛି। ମୋତେ ଏଇଟା ହିଁ ସବୁଠୁ ସହଜ ବା ଇଜି ଲାଗେ। ଆପଣଙ୍କୁ ଯେଉଁଟା ସହଜ ବା ସୁବିଧା ଲାଗୁଛି ଆପଣ ସେଇ ହିସାବରେ ବନେଇବେ। କିନ୍ତୁ ମନେ ରଖନ୍ତୁ, ପ୍ରତିଥର ବରାର ସେପ୍ ଦେବା ଆଗରୁ ହାତରେ ଭଲସେ ପାଣି ଲଗେଇବେ, ବହୁତ ଇଜିଲି ଆପଣ ବରାକୁ ସେପ୍ ଦେଇପାରିବେ। ଏଇଠି ଦେଖନ୍ତୁ, କଡ଼େଇରେ ଯେତିକି ଜାଗା ହେଉଛି ମୁଁ ସେତିକି ହିଁ ଦେଉଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ବରା ଗୁଡ଼ିକ ଫୁଲୁଛି ଆଉ ଉପରେ ଫ୍ଲୋଟ୍ ହେଉଛି। ବରା ଛାଣିଲା ବେଳେ ଯଦି ତେଲର ଏମିତି ଉପରେ ଭାସିବ, ଜାଣିବେ କି ବହୁତ ବଢ଼ିଆ ସେ ବିରି ଫେଣେଇ ହେଇଛି ଆଉ ବରା ବି ବହୁତ ବଢ଼ିଆ ହେବ। ତ ଏବେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଗଲାଣି। ଏବେ ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖନ୍ତୁ, ବରାର କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ସେପ୍ ବି ବହୁତ ବଢ଼ିଆ ଆସିଛି। ବାକି ସବୁ ବରାକୁ ବି ଏଇ ସେମ୍ ପ୍ରୋସେସ୍ରେ ହିଁ ଛାଣିବା। ୟା ଛଡ଼ା ଅଲରେଡ଼ି ମୋ ଚ୍ୟାନେଲରେ ଦହିବରାର ରେସିପି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତ ଏଇଠି ମୁଁ ସବୁ ବରାକୁ ଛାଣି ସାରିଲିଣି। ଏବେ ଚାଲନ୍ତୁ ତାକୁ ସର୍ଭ କରିବା। ଏଇଠି ଗରମ ଗରମ ମୁସମୁସିଆ ବରା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ବରା ସହିତ ଏଇଠି ମୁଁ ଚଟଣି ସର୍ଭ କରୁଛି। ଆପଣମାନେ ଗୁଗୁନି ବି ଖାଇପାରିବେ। ଗୁଗୁନିର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଏଇଠି ଆମର ପୁରା ପରଫେକ୍ଟ ଆଉ ମାର୍କେଟଠୁ ବି ଟେଷ୍ଟି ବରା ରେଡ଼ି ହେଇଗଲା। ଏଇ ଭିଡ଼ିଓ ଦେଖିଲା ପରେ ଘରେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତା ଆଗରୁ ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।